ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆପଣଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ଗରମରେ ବହୁତ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। ସେଥିପାଇଁ ମୋ ଭାଇ ଆଇସ୍କ୍ରିମ୍ ମଗେଇଥିଲା ଅନଲାଇନ୍ରେ। ତ ସୋ ସେଥିପାଇଁ ମୁଁ ସମସ୍ତଙ୍କୁ କାଢ଼ିକି ଆଇସ୍କ୍ରିମ୍ ଦେଉଛି। ଆଉ ଏଠି ଦେଖନ୍ତୁ, ମୋ ଭାଇ ଖାଉଛି, ସେଠି ମାମୁଁ, ଆଉ ଲାଷ୍ଟକୁ ମୋ ବୋଉ ମାନେ ଆଇସ୍କ୍ରିମ୍ ଖୋଳ ସୁଦ୍ଧା ବି ଖାଇଯାଉଛି, କାରଣ ତାର ଏତେ ଆଇସ୍କ୍ରିମ୍ ଖାଇବାର ଇଚ୍ଛା। ତାପରେ ଆମେ ଖାଇବାରେ ଆମର ଦହି ପଖାଳ, ଶାଗ ଭଜା, ଛୁଇଁ ଆଳୁ ଭଜା, ପୋଇ ଭଜା ଆଉ କଲରା ଥିଲା। ଆଉ ତ ଆମେ ସମସ୍ତେ ମିଶିକି ବୋଉ, ମୁଁ, ରାଜା ଖାଉଥିଲୁ। ଆଉ ଯେହେତୁ ରାଜା ଦହି ମିଶେଇକି ଖାଉଥିଲା, ତ ସେ ସେଇ କଥା କହୁଛି ଯେ ଦହି ମାନେ ଘର ଦହି ଯେଉଁ ଆମର ବନାନ୍ତି, ସେଇଟାରେ ତା ଦେହରେ ଲହୁଣୀ ଘିଅ ଥାଏ, ତ ତାକୁ ଭଲ ଲାଗେନି। ତ ଏ ଦହି ତାକୁ ଭଲ ଲାଗେ। ତାପରେ ଆମେ ଖାଇସାରି ଭାଇ ଭଉଣୀ ରେଡ଼ି ହେଇକି ବାହାରିଗଲୁ। ଆଉ ମୁଁ କେଉଁଠିକି ଯାଉଛି, ଭିଡ଼ିଓଟୁ ପ୍ଲିଜ୍ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଆମେ ବୁଲିବା ପାଇଁ ଯାଉଛୁ। ମୋ ଭାଇ କେତେ ସାରା ପରଫ୍ୟୁମ୍ ପକେଇ ଦେହ ସାରା ମାନେ ପକେଇ ପକେଇ ସେ ଯାଉଛି। ତାପରେ ମୁଁ ବି ରେଡ଼ି ହେଇଗଲି ଯିବା ପାଇଁ। ଦେଖନ୍ତୁ ସେ କେମିତି, ମାନେ ଯେହେତୁ ଖରା ହେଉଛି, ସେ କେମିତି ଯାଉଛି। ତାପରେ ମଣିଷ କହିବେ ଏ ସନ୍ତ୍ରାସବାଦୀଟା ଆଇଛି, କେବଳ ଆଖି ଦୁଇଟା ତାର ଦେଖାହେଉଛି, ଆଉ କିଛି ନାହିଁ। ମୋର ବି ସେମ୍ ଗେଟଅପ୍। ଆମ ଭାଇ ଭଉଣୀକି ଯିଏ ଦେଖିବେ, ମାନେ ସେ ବାଡ଼େଇବେ, ଭାବିବେ କି ଇଏ ଆସୁଛନ୍ତି କେଉଁଠୁ। ତ ଦେଖନ୍ତୁ, ଆମେ ପୁରା ଫାଇନାଲି ଘରୁ ବାହାରି ପଳେଇ ଆସିଲୁ। ଆଉ ଖରା ବି ଟିକେ ଟିକେ ହେଉଛି, ଟିକେ ମାନେ ଟିକେ ଖରା, ବହୁତ ଜୋର ଖରା ହେଉଛି। ସୋ ଫାଇନାଲି ଆମେ, ମୁଁ ଆଉ ମୋ ଭାଇ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଥିଲୁ। ଡେଷ୍ଟିନେସନ୍ ମାନେ ଆମେ ଆସିଥିଲୁ ମୋ ବୋଉର ଶାଢ଼ୀ କିଣିବା ଲାଗି। ତ ସୋ ଆସି ପହଞ୍ଚି ଯାଇଥିଲୁ ଡିଡି ଟେକ୍ସଟାଇଲ୍ରେ। ତ ଆମେ କିଣାକିଣି କରିବା ମାନେ ବାଛି ବୁଛି ନେଇ ଆସିଲା। ଦେଖନ୍ତୁ, ଆକୁ ମୁଁ ହେଲ୍ପର୍ କରି ରଖିଛି, ନହେଲେ ଇଏ ନ ଆସିଥିଲେ କିଏ ସବୁ ବୋଇଥାନ୍ତା? ତ ସେଥିଲାଗି ତାକୁ ମୁଁ ନେଇକି ଆସିଛି ଆଉ ତାକୁ ଦେଇଛି ବି ସବୁ ଧରିକି ସେ ବୁଲୁଛି। ଆକ୍ଚୁଆଲି ଭଉଣୀ ଭାଇ, ଭାଇ ଭଉଣୀ ସାଙ୍ଗ ହେଇକି ଆସିଲେ ଭାଇମାନଙ୍କର ଏଇ କାମ ହିଁ ଥାଏ। ତ ସେଠି ସବୁ କିଣାକିଣି କରି ସବୁ ଫାଇନାଲି ପଳେଇ ଆସିଲି। ଦେଖନ୍ତୁ, ଆପଣମାନେ ବି ଯଦି ଭିଡ଼ିଓ ମୋ ଦେଖୁଥିବେ, ଜାଣିପାରୁଥିବେ ଏଇଟା କେଉଁ ଜାଗା। ଫିର୍ ବି ମୁଁ କହିଦେଉଛି, ଏଇଟା ଆକ୍ଚୁଆଲି ହେଉଛି ବାଲିଯାତ୍ରା ପଡ଼ିଆ। ଆଉ ଦେଖନ୍ତୁ, ମାନେ ବହୁତ ସୁନ୍ଦର ଆଉ ଇଭିନିଂ ଭ୍ୟୁ ବହୁତ ବଢ଼ିଆ। ଦେଖନ୍ତୁ, ସେଠି ସମସ୍ତେ ନଦୀ କୂଳରେ ବସିଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ ପିଲା ସେ ନଦୀ କୂଳ ଲୋକଙ୍କୁ ଅନେଇ ଅନେଇ ଗାଡ଼ି ଖାଲରେ ପକେଇ ମୋତେ ବି ଗଳେଇ ପକେଇଲା। ସେଇ ସମୟରେ ମୁଁ ବି ଫୋନ୍ ଧରିଛି। ତାପରେ ମୁଁ ଓହ୍ଲେଇବାରୁ ସେ ଗାଡ଼ି କାଟି ନେଲା। ଦେଖନ୍ତୁ ଆପଣମାନେ ବି, କେତେ ସାରା ଲୋକ ଏ ନଦୀ କୂଳରେ ବସିଛନ୍ତି। ଗରମ ତ ଘରେ ରହିପାରୁନାହାନ୍ତି, ସହିପାରୁନାହାନ୍ତି, ତ ସେଥିଲାଗି ଆସି ନଦୀ କୂଳରେ ସମସ୍ତେ ବସିଛନ୍ତି। ମୋର ବି ଇଚ୍ଛା ହେଉଥିଲା ସେଠି ଯିବାକୁ, ବଟ୍ ମୁଁ ଯାଇପାରିଲି ନାହିଁ, କାରଣ ସନ୍ଧ୍ୟା ହେଇଗଲାଣି। ତାପରେ ମୁଁ ଦେଖନ୍ତୁ ପଳେଇ ଆସିଲି ଆଦିବାସୀ ମେଳା ଦେଖିବା ପାଇଁ। ଆକ୍ଚୁଆଲି ବାଲିଯାତ୍ରା ପଡ଼ିଆରେ ପଡ଼ିଛି ଆଦିବାସୀ ମେଳା। ବାସ୍, ଏତେ ଜିନିଷ ପଡ଼ିନି କି ମୋତେ ଏମିତି ଲାଗୁଛି ଆରମ୍ଭରୁ ମୁଁ ଯାଉଛି ବୋଲି। ଭିତରକୁ ଗଲେ ଆପଣମାନେ ବି ଦେଖିବେ। ତ ଏମିତି ଛୁଆଙ୍କର ଖେଳନା ହେରିକା ତ ଡେଲି ପଡ଼ିବା କଥା ପଡ଼ିବ। ଆଉ କଟକରେ ଆପଣ ଯେବେ ବି ମାନେ ଯଦି ବର୍ଷକ ସାରା ବି ପଡ଼ିବ ବୈଶାଖୀ ମେଳା, ଆଦିବାସୀ ମେଳା, ଲୋକଙ୍କର କମ୍ ନାହିଁ। ଆଉ ଦେଖନ୍ତୁ, ଏଠି ବି ନାଚ ଗୀତ ହେଉଛି, ଲୋକମାନେ ବି ଦେଖନ୍ତୁ ପୁରା ଭରପୁର। ଆଉ ଟିକେ ସନ୍ଧ୍ୟା ହେଇଗଲେ ସମସ୍ତେ ଆସି ପହଞ୍ଚିବେ। ଯେହେତୁ ବି ଆଜି ସଣ୍ଡେ ଅଛି, ସୋ ବହୁତ ସାରା ଲୋକ ଆସି ସେଠି ପହଞ୍ଚିବେ କାହିଁକିନା। ଆଉ ସବୁ ସେମ୍ ଜିନିଷ, ମାନେ କିଛି ୟୁନିକ୍ ଲାଗୁନି। ଭିତରକୁ ଗଲେ ଜଣାପଡ଼ିବ କ'ଣ କିଛି ନୂଆ ଜିନିଷ ଆସିଛି କି ନାହିଁ। ଆଉ ମୋତେ ଏଇ ଫୁଲ ବହୁତ ଭଲ ଲାଗୁଥିଲା। ମୋ ଭାଇକି ମୁଁ କହୁଥିଲି, ଦେଖ ଏଇଗୁଡ଼ା ନେଇକି ଯିବା। ସେ ମୋତେ ହଉ ଚାଲ ଦେଖିବା। ଦେଖନ୍ତୁ, ଏ ଫୁଲ ଯାକ କେଡ଼େ ସୁନ୍ଦର ଲାଗୁଛି। ତାପରେ ଆମେ ବେଡ଼ସିଟ୍ କିଛି ଦେଖିଥିଲୁ ଆଉ ଭଲ ବି ପ୍ରାଇସ୍ରେ ଥିଲା। ଆଉ ବେଡ଼ସିଟ୍ ବି ମୋତେ ଭଲ ଲାଗୁଥିଲା। ତାପରେ ବ୍ୟାଗ୍ ହରିକା ପଡ଼ିଥିଲା ଆଉ ସମ୍ବଲପୁରୀ ଡ୍ରେସ୍ ପଟା ପଡ଼ିଥିଲା ଆଉ ସମ୍ବଲପୁରୀ ସବୁ ଯେଉଁ ବନା ହେଉଛି, ଏଗୁଡ଼ା ସବୁ ପଡ଼ିଥିଲା। ଆଉ ମୋତେ ସବୁଠୁ ଏଇଟା ହିଁ ୟୁନିକ୍ ଲାଗିଲା, କାରଣ ଏ ଜିନିଷ ପଡ଼ିନଥିଲା ଫାଷ୍ଟ ଏ ଟାଇମ୍ ମାନେ ଏଇ ଆଦିବାସୀ ମେଳାରେ ପଡ଼ିଛି। ତାପରେ ଆସି ଆମେ ଏଠି ପହଞ୍ଚି ଯାଇଥିଲୁ, ଯେଉଁଠିକି ଏଠି ମୋତେ ସବୁ ଭଲ ଲାଗୁଥିଲା ପିତ୍ତଳରେ ଜିନିଷ, ମାନେ ସବୁ ଜିନିଷ ପିତ୍ତଳରେ ଥିଲା। ଦେଖନ୍ତୁ, ମୋ ଭାଇ ଗୋଟେ ରାଧାକୃଷ୍ଣ ଧରିଛି, ସେ ବି ପିତ୍ତଳରେ ଲାଗୁଥିଲା, ସେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ଆମ ଯେଉଁ ଦୀପ ଆଉ ମାଣ ଯେଉଁ ବସେ ମାନେ ପାଇଲି, ସିଏ ବି ଥିଲା ଆଉ ସିନ୍ଦୁକ ବି ଥିଲା। ମୋତେ ସିନ୍ଦୁକ ଦେଖି ଆକ୍ଚୁଆଲି ବହୁତ ଖୁସି ଲାଗୁଥିଲା। ତାପରେ ଆମେ ଏମିତି ବୁଲାବୁଲି କଲା ଭିତରେ ଦେଖନ୍ତୁ ବହୁତ ଭିଡ଼ ହେଇଗଲାଣି, କାରଣ ରାତି ହେଇ ଆସିଲାଣି। ତ ମୁଁ ଆଉ ମୋ ଭାଇକିରି ବାହାରି ଆସିଥିଲୁ, କାରଣ ଲେଟ୍ ହେଇଗଲାଣି, ଆମେ ବି ଘରକୁ ଯିବାର ଥିଲା, ତ ସେଥିପାଇଁ ପଳେଇ ଆସିଲୁ। ଦେଖନ୍ତୁ, ରାତିରେ ବି ଲୋକମାନେ ନଈ କୂଳରେ ବସି ଥଣ୍ଡା ପବନ ଖାଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଲାଇଟିଂରେ। ସୋ ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।